ଅବହେଳିତ ସ୍କୁଲ ପରିସରରେ ସରକାରଙ୍କ ଶିକ୍ଷା ବିକାଶ ଯୋଜନା। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କର ପାଠପଢ଼ା। ଶିକ୍ଷାର ବିକାଶ ପାଇଁ ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅଞ୍ଚଳରେ ଅନେକ ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ବାରକୋଟ ବ୍ଲକ କାଦପଡ଼ା ଗ୍ରାମ ପଞ୍ଚାୟତ ସହିତ ବିଭିନ୍ନ ଗାଁର ପିଲା କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପିଲାଙ୍କର ପାଠ ପଢ଼ିବା ପାଇଁ ତିନୋଟି କୋଠରୀ ରହିଛି, ଯାହାଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ପୁରୁଣା କୋଠାରୁ ବର୍ଷା ହେଲେ ପାଣି ଗଳୁଛି, ଖପର ଗଳୁଛି, ଫଳରେ ପିଲାମାନେ ଅସୁବିଧା ଭୋଗୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କର ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଛନ୍ତି। ସର୍ବଶିକ୍ଷା ଅଭିଯାନ ପରେ ଶିକ୍ଷା ଆଇନ ପ୍ରଣୟନ କରି ସବୁ ପିଲାଙ୍କ ପାଠପଢ଼ା ବାଧ୍ୟତାମୂଳକ କରାଯାଇଛି। ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ଜୋତା ପ୍ରଭୃତି ଯୋଗାଇବା ସହିତ ଦଳିତ ଆଦିବାସୀ ପିଲାଙ୍କୁ ବ୍ୟବସ୍ଥା ପ୍ରୋତ୍ସାହନ ଯୋଗାଉଛନ୍ତି। ଏସବୁ ସତ୍ତ୍ୱେ ବହୁ ପିଲା ସ୍କୁଲ ବାରଣ୍ଡା ମାଡ଼ି ପାରୁନାହାନ୍ତି। ସ୍କୁଲଠାରୁ ମହୁପାଳ ଗାଁର ଦୂର ଯୋଗୁଁ ଜଙ୍ଗଲ ପଥରେ ପିଲାଙ୍କୁ ନେବା ଆଣିବା ପାଇଁ ଅର୍ଥ ବିନିଯୋଗ କରୁଥିବା ବେଳେ କେତେକ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ନ କରି ଘରେ ରହୁଛନ୍ତି।
ମୁଁ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ କାଦପଡ଼ା ପଢ଼ୁଛି ଓ ଆମ ସ୍କୁଲରେ ବହୁତ ପାଣି ଗଳୁଛି ଓ ଛୁଆମାନେ ଭୟରେ କେହି ସ୍କୁଲ ବି ପଢ଼ି ଆସୁନାହାନ୍ତି ଓ ତା ପାଣି ବି ବହୁତ ଗଳୁଛି ଓ ପାଣି ଜମା ହେଇ ରହୁଛି। ଆଉ ଆମେ ସାର୍ମାନେ ବି ବହୁତ ଭୟରେ ପଢ଼ାଉଛନ୍ତି। ଆଉ ଆମ ସ୍କୁଲରେ ଲାଟ୍ରିନ୍ ବି ଭଲ ନାହିଁ। ଆମ ସ୍କୁଲ ଆମେ ସରକାରକୁ ନିବେଦନ କରୁ କି ଆମ ସ୍କୁଲଟା ସଜାଡ଼ି ଦିଅନ୍ତୁ।
ତେବେ ବାରକୋଟ ବ୍ଲକ ଅନ୍ତର୍ଗତ କାଦପଡ଼ା ପଞ୍ଚାୟତର କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଛ। ତେବେ ପିଲାଙ୍କର ପାଠପଢ଼ା ପାଇଁ ପାହାଡ଼ ଉପରେ ମହୁପାଳ କାଦପଡ଼ା ବିଦ୍ୟାଳୟକୁ ଉନ୍ନତି କରି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଛନ୍ତି। ଏହା ଗୋଟିଏ ବିଦ୍ୟାଳୟ ଖବର ନୁହେଁ, ବରଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଏମିତି ଅନେକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ବସିବାକୁ ହଇରାଣ ହେବା ସହ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ପଠାଉନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ଏହି ବିଦ୍ୟାଳୟରେ ଅଛି ମାତ୍ର ତିନୋଟି ଶ୍ରେଣୀ ଗୃହ। ଗୋଟିଏ ଗୋଟିଏ ଘରେ ତିନୋଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। ଗୋଟିଏ ଶ୍ରେଣୀର ପାଠପଢ଼ା ହେଲେ ଅନ୍ୟ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ବସିଥାନ୍ତି। ଶ୍ରେଣୀଗୃହ ନାହିଁ ବୋଲି ଏପରି ଅବ୍ୟବସ୍ଥାରେ ପାଠପଢ଼ା ଚାଲିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ନଜରକୁ ଆଣି ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ମୁଁ ଏଇ ସ୍କୁଲର ସହକାରୀ ଶିକ୍ଷକ। ଆମର ସ୍କୁଲ ନାଁ ହେଲା ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, କାଦପଡ଼ା।
ଆଚ୍ଛା, ଏଇ ଯେନ୍ ଆପଣଙ୍କ ସ୍କୁଲର ଦୁରାବସ୍ଥା ହେଇଛି, ଏଇଟା କେବୁ ହେଲାଣି ଏ ଜିନିଷ ସବୁ?
ଏଇଟା ପ୍ରାୟ 3 ବର୍ଷ ହେଲାଣି, ହେଇଗଲାଣି ଆଜ୍ଞା।
3 ବର୍ଷ ହେଲାଣି। ୟାକୁ ନେଇ କୋଉଠି ଆପଣଙ୍କର ବିଇଓ କି ବିଡ଼ିଓ କୋଉଠିକି ଜଣେଇଥିଲେ?
ହଁ ସାର୍, ସବୁ ଜଣା ହେଇଛି।
ଜଣେଇଥିଲେ ମଧ୍ୟ ଫଳପ୍ରଦ ନାହିଁ?
କାହିଁକି ଏ ପର୍ଯ୍ୟନ୍ତ ନିଏ। ଗତ ବର୍ଷ ତଥାପି ଆମ ମୋ ସ୍କୁଲ ଅଭିଯାନର ଗୋଟେ କାର୍ଯ୍ୟକ୍ରମ କରାହେଇଛି। ପ୍ରାୟ 40,000 ଖଣ୍ଡେ ସବୁ ଡିପୋଜିଟ୍ ହେଇଛି। ସେଗୁଡ଼ାକ ପୁଣି ନିହା ଆସେ ହେଲେ କରିବୁ ବୋଲି ଭାବିଛୁ।
ମାନେ ପ୍ରଶାସନିକ 3 ବର୍ଷ ହେଲାଣି ଆଉ କିଛି ଧ୍ୟାନ ଦେଇନାହିଁ କୁହନ୍ତୁ, ନାଇଁ କି?
ନାଇଁ ସାର୍।
ଆଚ୍ଛା, ବିପଦ ସଂକୁଳରେ କେତେବେଳେ ଛୁଆ ଯାଉଥିବେ, କେତେବେଳେ କ'ଣ, ଆପଣ ତ କ୍ଲାସ୍ ରୁମ୍ ବି ଅସୁବିଧା ହେଉଥିବ, ଦୁଇଟା କ୍ଲାସ୍ ତିନି ତିନିଟା।
ପାଣି ବହୁତ ଗଳୁଛି। ବର୍ଷା ହେଲେ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ଆମେ ତ ଦେଖିପାରୁଛୁ ପଲିଥିନ୍ ଦେଇକିରି, ତଥାପି ଭିତର ଯାହା ଆମେ ଭିଜୁଆଲ୍ ନେଲୁ, ମାନେ ପୁରା ଆପଣଙ୍କ ସ୍କୁଲ ଜରାଜୀର୍ଣ୍ଣରେ ଅଛି।
ହଁ ସାର୍, ଏଠି ଇଏ ଶ୍ରେଣୀ ବି ଭାଙ୍ଗି ସାରିଲାଣି, ଖପର ସବୁ ଭାଙ୍ଗିକିରି ହେଡ଼େ ପାଣି। ତେଣୁ ଏଇଟା ଆମେ ତାଲା ମାରିକି ରଖିଦେଉଛୁ, କାରଣ ଏଇଟା ହେଉଛି ଖପର ଘର। ଏଇ ଖପର ଘର ମାନେ କିଟା ହେଉଛି ଶ୍ରେଣୀ, ରୁହ, ବତା ଏଗୁଡ଼ାକ ସବୁ ଲାଗିଥାଏ। ତେଣୁ ସେଟା ଭାଙ୍ଗିଲେ ଅନ୍ୟ ଗୁଡ଼ାକ ବି ଟାଣିଦେବ।
ଧନ୍ୟବାଦ।
ଦେବଗଡ଼ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।